ସତରେ ୟୁଟ୍ୟୁବରେ ଭିଡ଼ିଓ କେବେ ମୁଁ କରିବି ବୋଲି ମୁଁ ସ୍ୱପ୍ନରେ ବି ଭାବିନଥିଲି। ମୋର ଏତେ ବି ସାହସ ନଥିଲା ୟୁଟ୍ୟୁବରେ ମୁଁ ଭିଡ଼ିଓ କରିପାରିବି। ମୋ ଦିଦି କହିଲା ଦିନେ ଭିଡ଼ିଓ କରିବା ପାଇଁ, ତ ତା ମନେ ରଖି ମୁଁ ଗୋଟେ ଦିନ ଭିଡ଼ିଓ କରିଥିଲି, ଫାଷ୍ଟ ଭିଡ଼ିଓ ମୋର। କିନ୍ତୁ ତା ପାଇଁ ଆଜି ମୋର 4000 ପରିବାର ସବସ୍କ୍ରାଇବର ହେଇଯାଇଛନ୍ତି ଆଉ ମୋତେ ଭାରି ଖୁସି ଲାଗୁଛି, ମୋତେ ଏତେ ଭଲ ପାଇବା ଦେଉଛନ୍ତି। ତ ଆଜି ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଏଠି ଆମ ବୋଉ ଶୋଇଛନ୍ତି। ଏଠି ବାବୁଙ୍କର ନାଇଟ୍ ଡ୍ୟୁଟି ସରିଯାଇଛି ଯେହେତୁ ଭାରି ଖୁସି। ତ ବର୍ଷା ପାଗକୁ ଭାରି ଏନ୍ଜୟ କରୁଛନ୍ତି ବସିକି ମୋବାଇଲ ଦେଖିକିରି। ପଖାଳ ବି ଖାଇଛନ୍ତି ତାଙ୍କର, ଦେଖୁଛନ୍ତି ବସିକିରି। ଝିଅ ମୋର ନାହିଁ ଘରେ, ସ୍କୁଲ ଯାଇଛି, ତାଙ୍କୁ ବି ଯିବେ ଆଣିବା ପାଇଁ। ତ ଏଠି ମୋର ଗ୍ୟାସ୍ଟି ସରିଯାଇଛି, ସେଥିପାଇଁ ଭାରି ମନ ଦୁଃଖ। ତ ମୋର ଏଠି ଟିକେ ଭାତ ମୁଁ କରିଦେଇଛି ଆଉ ଡାଲି ଟିକେ କରିଛି, ଆଉ ବାରିରୁ ପୋଇ ଆଣିଛି, ଆଳୁ ପକେଇକି ମୁଁ ଭାଜି ଦେଇଛି ତାକୁ ମସଲା ଦେଇକିରି। ତ ଗ୍ୟାସ୍ଟା ସରିଯାଇଛି, ମୁଁ ଭାବିଲି କୁଆଡ଼େ ଗ୍ୟାସ୍ଟା ଅଛି ବୋଲି, ଗ୍ୟାସ୍ଟାକୁ ଟିକେ ହଲେଇ ଦେଲି। ଦେଖିଲା ବେଳକୁ ଗ୍ୟାସ୍ ସତରେ ନାହିଁ ସାଙ୍ଗମାନେ। ହଉ ଛାଡ଼, ଗ୍ୟାସ୍ ତ ନାହିଁ। ମୁଁ ଏଠି ପଳେଇ ଆସିଲି ମୋ ରୁମ୍କୁ। ମୋ ରୁମ୍ରେ ଟିକେ ବସିକି ବର୍ଷାକୁ ମୁଁ ଏନ୍ଜୟ କରେ ଟିକେ ବସିକି। ମୋତେ ନିଦ ବି ଲାଗିଛି, ପଖାଳ ବି ମୁଁ ଖାଇଛି। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ଆସନ୍ତି। ଜୟ ଜଗନ୍ନାଥ।